ज़्यादा बात नहीं बोलूंगा, ବେଶୀ କିଛି କହିବାର ନାହିଁ। ଯାହାକୁ ଭିଡ଼ିଓ ଭଲ ଲାଗୁଛି, ସେୟାର ଟିକେ କରିବ। ଖାସ କରି ଓଡ଼ିଶା ସରକାର ପାଇଁ ଏ ଭିଡ଼ିଓ ପହଞ୍ଚିବାର ଅଛି। ଗୋଟେ ଆର୍ମି ବାଲା ଆବାଜ ଉଠେଇଛି।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଜଣେ ଚାଇନା ବର୍ଡ଼ରରୁ ଯବାନ ଜଣେ, ଓଡ଼ିଶା ଯବାନ ଜଣେ, ଓଡ଼ିଆ ପୁଅ ଜଣେ ଆମ ଓଡ଼ିଶା ସରକାରଙ୍କୁ ନିନ୍ଦା କରୁଛନ୍ତି ଆଉ ବହୁତ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଅଗଷ୍ଟ 15ରେ। ଆଉ କ'ଣ ପାଇଁ ଏମିତି କହୁଛନ୍ତି ସିଏ, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଏଇଟା ମୋର ଅନୁରୋଧ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାହିଁକି ଯବାନ ଏମିତି କହିଲେ, ଶୁଣନ୍ତୁ ଯବାନଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
ଓ ପାଣ୍ଡିଆନ ବାବୁ, ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି। ଆପଣ ଏବେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବା ପାଇଁ ବହୁତ ଆଶା ଭରସା ଆପଣଙ୍କର।
ଏଇଟା ଆକ୍ଚୁଆଲି ଠିକ୍ କଥା କହିଛନ୍ତି, କାହିଁକିନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଆଜ୍ଞା ଦେଖିବା ପାଇଁ ମିଳୁନାହାନ୍ତି କି ତାଙ୍କର କଥା ଆଉ ଶୁଣିବା ପାଇଁ ମିଳୁନି। ଯେଉଁଠି ଦେଖ ସେଇଠି ପାଣ୍ଡିଆନ ହିଁ ତାଙ୍କ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ ହିଁ କରୁଛନ୍ତି।
ସେଇପାଇଁ ରାଲି କରୁଛ। ଏ ଯୋଉ ଜାଗା ନୁହଁ, ଗୋଟେ ଧାଁ କିନା ଆସିବ ନା, ସେଦିନ ଆମେ ନଥବୁ, ତମେ ବି ନଥବ। ରାଲି କରିବା, ସର୍ଭେ କରିବା ଛାଡ଼, ଟିକେ ଯବାନକୁ ସମ୍ମାନ ଦେଇ ଶିଖ।
ନାଇଁ, ଯବାନକୁ କାହିଁ ସମ୍ମାନ ଦେବେ? ତାଙ୍କର ସମୟ ଅଛି ନା। ସେ ତ ବର୍ତ୍ତମାନ ରାଲି କରିବେ, ଆଗକୁ ଇଲେକ୍ସନ୍ ଆସୁଛି, ତେଣୁ ତାଙ୍କର ଇଲେକ୍ସନ୍ ପାଇଁ ତ କିଛି ଚିନ୍ତା କରିବେ, ତା ପାଇଁ ପଦକ୍ଷେପ ନେବେ କି ନାହିଁ। ତେଣୁ ସେଥିପାଇଁ ଟିକେ ଦୌଡ଼ା ଦୌଡ଼ା ବେଶୀ ହେଉଛି ଆଉ।
ଯବାନକୁ ସମ୍ମାନ ଦିଅ। ଓଡ଼ିଶା ମାଟିର ଯବାନ ଶହୀଦ ହେଇକି ଯାଉଛନ୍ତି।
ତ ଆଜ୍ଞା, ସୋଲଜର ଜଣଙ୍କର ମନର କ୍ଷୁବ୍ଧ ଏଇଆ ଯେ ଆମ ଓଡ଼ିଶାର ଯବାନମାନେ ଯେତେବେଳେ ଶହୀଦ ହେଉଛନ୍ତି, ସେତେବେଳେ ନବୀନ ବାବୁ କି ପାଣ୍ଡିଆନ ବାବୁ କେହି ଦେଖାଯାଉନାହାନ୍ତି, ତାଙ୍କ ପାଖରେ କେହି ପହଞ୍ଚୁନାହାନ୍ତି, ଯବାନଙ୍କୁ ସମ୍ମାନ ମିଳୁନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଭାଷଣ ଦେବା, କେଉଁଠି ପ୍ରୋଗ୍ରାମ ଆଟେଣ୍ଡ କରିବା, ଏସବୁ ହେଉଛି, ରାଲି ହେଉଛି, ତାଙ୍କର ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ହେଉଛି, କିନ୍ତୁ ଯବାନ ପାଖରେ ପହଞ୍ଚି ପାରୁନାହାନ୍ତି। ଏଇଟା ହେଉଛି ସେ ଯବାନଙ୍କର ଦୁଃଖ।
15 ଦିନ ଭିତରେ ତିନିଟା ଡେଡ୍ ବଡି ଓଡ଼ିଶାକୁ ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ କି ପାଣ୍ଡିଆନ କାହାର ଦେଖା ନାହିଁ। କିନ୍ତୁ ଓଡ଼ିଶାର ଆପଣଙ୍କ ରାଜ, ନବୀନ ସରକାରର ରାଜ, ପାଣ୍ଡିଆନର ରାଜ, ବବିଜ, ଯବାନକୁ ସମ୍ମାନ ଦେଇପାରିଲନି।
ନାଇଁ, ସେସବୁ ପାଇଁ ସମୟ କାହିଁ? ତେଣୁ ବର୍ତ୍ତମାନ ଆଗକୁ ରାଜନୀତି ଆସୁଛି, ଇଲେକ୍ସନ ଆସୁଛି, ତା ନିଜ କୁର୍ସୀ ବଞ୍ଚାଇବା ପାଇଁ ତା ପାଇଁ ଯୋଜନା ଚାଲିଛି ନା ଆଉ।
5T ସଚିବ, ଆପଣଙ୍କ କୁର୍ସୀକୁ ମୁବାରକ ହୋ। ଆପଣ ଜିତିଲେ ଆମର ଖୁସି, ନ ଜିତିଲେ ଆମର ଖୁସି। ଗୋଟେ ୱାର୍ଡ କାହାବତ ବି ହିନ୍ଦୀରେ ଶୁଣେନି। चाय वाला है सुधर जाओ, गाय वाला आ गया सीधा भगवान के पास।
ହଁ ଯେ, ଏଇଟା ଠିକ୍ କଥା, କିନ୍ତୁ ବର୍ତ୍ତମାନ ଏମାନଙ୍କର ଶାସନ ଚାଲିଛି, ତେଣୁ ଗାଈବାଲା ଆସିବା ପାଇଁ ନିଶ୍ଚୟ ସମୟ ଲାଗିବ। ଏତେ ଜଲ୍ଦି ମୋତେ କାହିଁ ଲାଗୁନି ଏମାନଙ୍କ ଗଦି ଚାଲିଯିବ ବୋଲି।
କଣ ଭାବୁଛ ତମ ସିଟ୍ ବଞ୍ଚିଯିବ? ଯୋଉଦିନ ଏଇ ଦେଖ ତମକୁ, ଏଇ ଦେଖ ପୋଷ୍ଟ ତାଙ୍କର। ଯୋଉଦିନ ଆମେ ଛାଡ଼ିଦେବୁ ନା, ତମ କୁର୍ସୀ ତମକୁ ମୁବାରକ, ପୁଣି ଗୁଲାମ ଖଟିବ।
ନାଇଁ ସାର୍, ଆପଣ ଜମା ବି ସେମିତି କୁହନ୍ତୁନି, କାହିଁକି ନା ସରକାର କ'ଣ ଜାଣିବେ, ପୁରା ଦେଶବାସୀ ଜାଣିଛି କି ଯବାନର ମହତ୍ତ୍ୱ କେତେ। ଆପଣମାନେ ଅଛନ୍ତି ବୋଲି ଆମେ ଆଜି ଶାନ୍ତିରେ ନିଶ୍ୱାସ ନେଉଛୁ, ବଞ୍ଚିଛୁ। ତ ସେମିତି ଜମା ବି କୁହନ୍ତୁନି ସାର୍, ଛାତି ହୃତ୍ସ୍ପନ୍ଦନ, ହାର୍ଟବିଟ୍ ବଢ଼ିଯାଉଛି।
ଓଡ଼ିଶାରେ କଣ ନ ଚାଲିଛି ରେ? ସେ ପାଇଁ ଗୋଟିଏ ଉଦାହରଣ ଦେଲି, चाय वाला है सुधर जाओ, गाय वाला आ गया सीधा भगवान के पास। ଆମର ଗୋଟିଏ ସରକାର ଦରକାର ଯୋଗୀ ଭଳିଆ, ଓଡ଼ିଶାକୁ ସୁଧାରିବା ପାଇଁ।
ଆପଣଙ୍କ କଥାରେ ମୁଁ ଏକମତ ସାର୍, କିନ୍ତୁ ଯୋଗୀ ଭଳିଆ ଜନନେତା ମୁଁ କାହିଁ ଆମ ଓଡ଼ିଶାରେ ଦେଖିବାକୁ ପାଉନି, ଆଉ ଭାବି ପାରୁନି କିଏ ମୁଖ୍ୟମନ୍ତ୍ରୀ ହେବ।
सुधर जाओ, योगी भी आएगा। ଯିଏ ବି ଓଡ଼ିଶାବାସୀ ଏ ଭିଡ଼ିଓ ଦେଖୁଛ, ଆପଣମାନଙ୍କୁ ଦିଲ ସେ ରିକ୍ୱେଷ୍ଟ, ଗୋଟେ ଆର୍ମି ଯବାନ ବର୍ଡର, ଚାଇନା ବର୍ଡରରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ଟିକେ ସେୟାର କରିବ। ଆଜ୍ଞା, ସ୍କିପ୍ କରିବନି, ଲାଷ୍ଟ ଦେଖିକି ସେୟାର କର, ଅଟୋମେଟିକ ପାଣ୍ଡିଆନ ପାଖରେ ପହଞ୍ଚିବ।
ତ ଦେଖିପାରୁଛନ୍ତି, ଯବାନ ଭାଇ ଜଣଙ୍କ ଅନୁରୋଧ କରୁଛନ୍ତି କି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଆମର ପାଣ୍ଡିଆନ ସାରଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ମୁଁ ବି ସେଇ ଅନୁରୋଧ କରିବି କି ଭିଡ଼ିଓକୁ ଜମା ସ୍କିପ୍ ନ କରି ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଯେମିତି ଯବାନ ଭାଇ ଜଣଙ୍କର କଥା ସରକାର ପାଖରେ ପହଞ୍ଚି ପାରୁ, ଏତିକି ହିଁ ମୋର ଅନୁରୋଧ।
ପତା ଇଣ୍ଡିଆନ ଆର୍ମି ସୋଲଜର। ଜୟ ଜଗନ୍ନାଥ। ଓଡ଼ିଆବାସୀଙ୍କୁ ମୋର ଏତିକି ଅନୁରୋଧ, ଯିଏ ଭିଡ଼ିଓ ଦେଖୁଛ, ଭୋଟ ଦେଲା ବେଳେ ଏଥର ବଟମ ଚିପିକି ଦେଖିକି ଦବ।
ତ ଶେଷରେ ବଢ଼ିଆ କଥାଟେ କହିଲେ କି ଓଡ଼ିଶାର ଭୋଟର ବନ୍ଧୁମାନେ ଜମା ଭୋଟ ବ୍ୟାଙ୍କ ନ ହେଇ ଭଲସେ ଦେଖିକି ବୁଝିକି ଦିଅନ୍ତୁ। ଆଉ କାହିଁକି ଦିଅନ୍ତୁ କହିଲେ ସେଟା ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ଏତିକି ମୋ ରିକ୍ୱେଷ୍ଟ। ଆପଣ ଭୋଟ ଦଉଛନ୍ତି, କାନ୍ଦୁଛନ୍ତି। ଦେଖନ୍ତୁ, ଏଇଥର ଭୋଟ ବଟମ ଦେଖିକି ଚିପନ୍ତୁ, ଆପଣଙ୍କୁ ବଢିଆ ସରକାର ମିଳିବ। ଠିକ ଅଛି।
ମୁଁ ଜାଣିନି ମୋ କଥାକୁ ଆପଣମାନେ କେତେ ଗ୍ରହଣ କରୁଛନ୍ତି, କିନ୍ତୁ ମୁଁ ଭାବୁଛି କି ଏ ଯବାନ ଭାଇଙ୍କ କଥା ଶୁଣିବା ପରେ ଆପଣମାନେ ତାଙ୍କ ବିଷୟରେ ପଦେ ହେଲେ ବି ଭାବିବେ, ଚିନ୍ତା କରିବେ କି କଥାଟା ଠିକ୍ ଅଛି କି ଭୁଲ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଆଜ୍ଞା ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏ ସରକାରଙ୍କ ବିଷୟରେ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।